ଖେଳୁଥିବା ବେଳେ କୀଟନାଶକ ପିଇଦେଲେ ୪ ଶିଶୁ। ତିହିଡ଼ି ବ୍ଲକ ଝିଙ୍କିରିଆ ଗାଁ ବିଲରେ ଖେଳୁଥିବା ବେଳେ ଇଏ ଅଘଟଣ ଘଟିଛି। ୪ ଗୁରୁତରଙ୍କ ମଧ୍ୟରେ ଭାଇ ଭଉଣୀ ଥିବା ସୂଚନା ମିଳିଛି। ଆଉ ୨ ଶିଶୁ ଅନ୍ୟ ପରିବାରର ୧.୫ ବର୍ଷର ପୁଅ ଏବଂ ୩ ବର୍ଷର ଝିଅ। ତେବେ ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଲରେ ପଡ଼ିଥିବା ଆକ୍ଟିଭ 80 ନାମକ ଏକ ହର୍ବାଲ ପଏଜନକୁ ୪ ଶିଶୁ ପିଇ ଦେଇଥିଲେ। ସ୍ଥାନୀୟ ଲୋକେ ଶିଶୁଙ୍କ ଅସ୍ୱାଭାବିକ ଆଚରଣ ଦେଖି ମେଡିକାଲ ଆଣିଥିଲେ। ସେମାନଙ୍କୁ ପ୍ରଥମେ ତିହିଡ଼ି ଏବଂ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।
ଚାରିଟା ଛୁଆ ବିଲର ବିଷ ପଡ଼ିଥିଲା, ବିଷ ଥିଲା ସେ ଡବାର, ପିଇ ଦେଇଛନ୍ତି। ଆଉ ସେ ଆମ ଗାଁ ଛୁଆ, ମୋ ଭାଇ ପୁଅ ଗୋଟେ ଅଛି, ତା ଝିଅ ଗୋଟେ ଅଛି। ବୁଲୁଥିଲେ, ଖେଳୁଥିଲେ, ଯାଇକି ପିଇ ଦେଇଛନ୍ତି। ଆଉ ସେ ଆଉ ଗୋଟେ ଲୋକ ଦେଖିନେଲା, ଦେଖିନେଇକି କହିଲା ଯେମିତି, ସେଇଠୁ ମେଡିକାଲ ନେଇକି ଆଇଲେ। ଆଉ
ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ପାର୍ଥସାରଥୀ ନାୟକ, ଜାଣିବାକୁ ଚାହିଁବୁ ଯେ ଛୁଆମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ, ଯାହା ଡାକ୍ତରଙ୍କ କହିବା କଥା ହଉଛି ଛୁଆମାନେ ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଅବଜରଭେସନ ରଖାଯାଇଛି ଏବଂ ନିଜେ ଡକ୍ଟର ବିନୋଦ ବିହାରୀ ପଣ୍ଡା ଛୁଆଙ୍କର ଅବଜରଭେସନ ହଉଛନ୍ତି। ଯାହା ଡକ୍ଟରଙ୍କ କହିବା କଥା, ଯେହେତୁ ମାନେ ବିଷଟା ଦୀର୍ଘ ଦିନ ହେଲା ବିଲରେ ପଡିଥିଲା, ତେଣୁକରି ତାର ଯୋଉ ବିଷାକ୍ତ ଅଂଶ ତାଙ୍କ ଦେହରେ ଚରି ଯାଇଛି, ତ ଅବଜରଭେସନ ରଖିଲା ପରେ ଜଣାପଡିବ ଏବଂ ଯଦି ଆବଶ୍ୟକ ପଡେ ତାଙ୍କୁ କଟକ ରେଫର କରାଯିବ। କିନ୍ତୁ ଘଟଣା ହଉଛି ଯେ ଛୋଟ ଛୋଟ ପିଲାମାନେ ଯେତେବେଳେ ବିଲରେ ଖେଳୁଥିଲେ, ସେ ବିଷ କେତେ ଦିନ ହେଲା ପଡିଥିଲା, କଣ ଥିଲା, ତା ମଧ୍ୟ ଡକ୍ଟର ଚେକ୍ କରୁଛନ୍ତି। ଛୋଟ ଛୋଟ ପିଲା ଯେତେବେଳେ ସବୁ 2, 3, 4 ବର୍ଷ ଛୁଆ, ତ ଯେତେବେଳେ ଛୋଟ ଛୋଟ ପିଲା ବିଷ ପିଇ ଦେଇଛନ୍ତି, ସେମାନେ ଅଚେତ ଅବସ୍ଥାରେ ପଡିଥିଲେ। ତ ସ୍ଥାନୀୟ ଲୋକମାନେ ଏଇ ଯୋଉ ଆଜି ଯୋଉ ପ୍ରବଳ ଖରା ହଉଛି, ସେଇ ସମୟରେ ତାଙ୍କୁ ଉଦ୍ଧାର କରି ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଯୋଉ ପିଲାଙ୍କ ଚିକିତ୍ସା ଚାଲିଛି, ଯୋଉ ଚିକିତ୍ସା ପରେ ଜଣାପଡିବ ତାଙ୍କ ଅବସ୍ଥା କଣ ଅଛି, ଯଦି ଆବଶ୍ୟକ ପଡେ ତାଙ୍କୁ କଟକ ସ୍ଥାନାନ୍ତର କରାଯିବ ବୋଲି ଯାହା ଡାକ୍ତର ସୂଚନା ଦେଇଛନ୍ତି।
ଓକେ ପାର୍ଥସାରଥୀ, ଇଏ ଘଟଣା କେମିତି ଘଟିଲା? ଯେତେବେଳେ ପିଲାମାନେ ଖେଳୁଥିଲେ, ଖୁବ ଛୋଟ ଛୋଟ ପିଲା, ୩ ବର୍ଷ ୨ ବର୍ଷ ବୟସ, ସେତେବେଳେ ପାଖରେ କଣ କେହି ଅଭିଭାବକ ନଥିଲେ କି?
ଦେଖନ୍ତୁ, ଗାଁ ପାଖରେ ଯୋଉ ବିଲ ଅଛି, ସେ ବିଲରେ ସେମାନେ ଛୋଟ ଛୋଟ ପିଲା ଘର ପଛପଟ ବିଲ ଯାଇ ପଳେଇଥିଲେ। ତ ସେମାନେ ଯେତେବେଳେ ଖେଳୁଥିଲେ ତାଙ୍କ ପାଖରେ କେହି ନଥିଲେ। କିନ୍ତୁ ଯେତେବେଳେ ସେଇ ବାଡ଼ି ଜଣେ ଲୋକ ଖେଳୁଥିଲେ, ଭଗବାନଙ୍କ ଭାଗ୍ୟବଶତଃ ସେଇ ହିଁ ଦେଖିଥିଲେ ଛୋଟ ଛୋଟ ପିଲା ଗୁଡାକ ଖରାରେ ନିସ୍ତେଜ ପଡିଛନ୍ତି, ତ ସେ ତାଙ୍କୁ ଉଦ୍ଧାର କରିଥିଲେ। ଯଦି ସେ ଲୋକ ଯଦି ନ ଦେଖିଥାନ୍ତା, ନିଶ୍ଚିତ ଭାବରେ ବଡ ଅଘଟଣ ଘଟିଥାନ୍ତା। କାରଣ ସେ ଯୋଉ ଅବସ୍ଥାରେ ଆଣିକି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଭର୍ତ୍ତି କରିଥିଲେ, ସମସ୍ତଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ଥିଲା। ଯେହେତୁ ଡକ୍ଟର ମଧ୍ୟ ଠିକ ସମୟରେ ସେମାନେ ମେଡିକାଲରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କର ଉପଯୁକ୍ତ ଚିକିତ୍ସା କରାଯାଇଥିଲା। କିନ୍ତୁ କଥା ହଉଛି ଯେ ଛୋଟ ଛୋଟ ପିଲାଙ୍କୁ ଯେତେ ଗାର୍ଡିଆନ ମାନେ ଛାଡିଥିଲେ, କାହିଁକି ସେମାନେ ଦେଖିନଥିଲେ ଏବଂ ସେମାନେ କାହିଁକି ଚେକ୍ କରିଥିଲେ ଯେ ଛୋଟ ପିଲା ଏତେ ଅବସ୍ଥାରେ ପଡୁଥିଲେ? ଯଦି ସେ ଲୋକ ନ ଦେଖିଥାନ୍ତେ, ଆଜି କଣ ଘଟଣା ଘଟିଥାନ୍ତା। କିନ୍ତୁ ଘଟଣା ହଉଛି ଯୋଉ ବିଷ ପିଇଥିଲେ, ସେ ବିଷ କେତେ ଦିନ ହେଲା ବିଲରେ ପଡିଥିଲା, ତାର ଏକ୍ସପାୟାର ଅଛି ନା ନାହିଁ, ତାର ମଧ୍ୟ ଡକ୍ଟର ଯାଞ୍ଚ କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଆପଣ ଖବର ଶୁଣୁଛନ୍ତି ଯେ ୪ ଜଣ ଛୋଟ ପିଲା ଗୁରୁତର ହୋଇପଡ଼ିଛନ୍ତି, ଯେଉଁଥିରେ ଜଣେ ଭାଇ ଭଉଣୀ ଅଛନ୍ତି ଗୋଟିଏ ପରିବାର ଏବଂ ଅନ୍ୟ ପରିବାରର ୧.୫ ବର୍ଷର ଗୋଟିଏ ପିଲା ଏବଂ ୩ ବର୍ଷର ଗୋଟିଏ ପିଲା ଅଛନ୍ତି। ସେମାନେ ବିଲରେ ଖେଳୁଥିଲେ ଏବଂ ସେଠାରେ କୀଟନାଶକ ବୋତଲ ଦେଖି ଯେହେତୁ ଛୋଟ ପିଲା ଜାଣିପାରି ନାହାନ୍ତି ଏବଂ ୪ ଜଣ ୪ଟି ବୋତଲ ପିଇଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି, ଏବଂ ତାଙ୍କର ଅସ୍ୱାଭାବିକ ଆଚରଣ ଦେଖି ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲ ଆଣିଥିଲେ। ତିହିଡ଼ି ବ୍ଲକ ଝିଙ୍କିରିଆ ଗାଁରେ ଘଟିଛି ଏଭଳି ଅଘଟଣ।